ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶରେ 40 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 69,561 ଟପିଲା। 24 ଘଣ୍ଟାରେ ସର୍ବାଧିକ 86,432 ଆକ୍ରାନ୍ତ, 1089 ଜଣ ମୃତ। କରୋନା ଟେଷ୍ଟ ପାଇଁ ନୂଆ ଆଡଭାଇଜରୀ ଜାରି କଲା ଆଇସିଏମ୍ଆର୍। କଣ୍ଟେନମେଣ୍ଟ ଜୋନ୍ରେ ହେବ 100% ଆଣ୍ଟିଜେନ୍ ଟେଷ୍ଟ। ବାହାର ଦେଶ ବା ରାଜ୍ୟକୁ ଯାତ୍ରା କଲେ ହେବ କରୋନା ଟେଷ୍ଟ। ପ୍ରବେଶ ପଥରେ ଦେଖାଇବାକୁ ପଡ଼ିବ କରୋନା ନେଗେଟିଭ୍ ରିପୋର୍ଟ। କଣ୍ଟେନମେଣ୍ଟ ଜୋନ୍ରେ ହାଇରିସ୍କ ବ୍ୟକ୍ତିଙ୍କର ହେବ କରୋନା ଟେଷ୍ଟ। ରାୟପୁରର ଚେରିଖାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ଗଞ୍ଜାମରୁ ସୁରତ ଯାଉଥିବା ବସ୍ ଦୁର୍ଘଟଣାରେ 8 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀ। ଚଳିତ ବର୍ଷ 21,185 ବସାରୁ 97,866 ଦେଶୀୟ ପକ୍ଷୀ ଚିହ୍ନଟ। ଗତବର୍ଷ ତୁଳନାରେ 9,251 ପକ୍ଷୀ ବଢ଼ିଥିବା ସୂଚନା। ଏବର୍ଷର ପକ୍ଷୀ ଗଣନା ସରିଥିବା ନେଇ ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ। କରୋନା ସମୟରେ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗୋପାଳପୁରରେ ଥିବା ଟାଟା ଅର୍ଥନୈତିକ ଜୋନ୍ରେ ପ୍ରତିଷ୍ଠା ହେବ ମେଡିସିନ ପାର୍କ। ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବ 1500 କୋଟି ଟଙ୍କା। 5000 ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।